ଜାଣିଛ ଏ କିଏ? ଏ ହେଉଛି ରିଷିର ଗର୍ଲଫ୍ରେଣ୍ଡ। ଓ ସରି ସରି, ଗର୍ଲଫ୍ରେଣ୍ଡ ମାନେ କ'ଣ ତମେ ତ ଜାଣିନଥିବ। ଏ ହେଉଛି ରିଷିର ପ୍ରେମିକା।
ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ମା, ଏଇଟା ରଥବାବୁଙ୍କ ଘର କି?
ମା, ଡାଲମାର ସେଇ ଗାଁ ଲୋକ ଆସିଛନ୍ତି, ତାଙ୍କୁ ଡାକିବି?
ହୁଁ, ଡାକିଦେ।
ମଉସା, ଆସ।
ନମସ୍କାର।
ତମକୁ ରୋଷେଇ ଆସେ? କ'ଣ ହେଲା? ମୁଁ ତ ତମକୁ ଗୋଟେ ସାଧାରଣ କଥା ପଚାରିଲି, କିନ୍ତୁ ଏଯାଏ ମୁଁ ମୋ ଉତ୍ତର ପାଇଲିନି। ତମେ କ'ଣ ଆମକୁ ଡରୁଛ?
ନାଇଁ, ମାନେ କଥା କ'ଣ କି,
ଡାଲମା ତମକୁ କିଛି କହିନି? ଏଠି କାମ କ'ଣ, ଦରମା କ'ଣ, ତମର ଦାୟିତ୍ୱ କ'ଣ, ଏସବୁ ବିଷୟରେ କିଛି ବି କହିନି?
ଦେଖନ୍ତୁ।
ଠିକ୍ ଅଛି, ଠିକ୍ ଅଛି, ଡାଲମା ଯଦି ନ କହିଛି ମୁଁ ତମକୁ କହିଦେଉଛି। ପ୍ରକୃତ କଥା ହେଲା, ଡାଲମା ଘରେ କାମ କରିବା ସହିତ ବାହାରେ ବି ତାର ବହୁତ କାମ ଥାଏ। ଏଇ ଯେମିତି ବଜାର କରିବା, ସଉଦା କରିବା, ଆହୁରି ବହୁତ କାମ। ଆଉ ସନ୍ଧ୍ୟାବେଳେ ସେ 2-3 ଘଣ୍ଟା କୁଆଡ଼େ ବି ଯାଏ ଭଗବାନଙ୍କୁ ଜଣା। ସେଇ ଟାଇମ୍ରେ ଟୁନିକୁ ତମକୁ ହେଲ୍ପ କରିବା ନିହାତି ଦରକାର। ଏତିକି ତ କାମ। ଆଉ
ଦେଖନ୍ତୁ, ଆପଣ ବୋଧହୁଏ ମୋତେ ଅଲଗା ଲୋକ ଭାବିଛନ୍ତି। ମୁଁ ଏଠି କାମ କରିବାକୁ ଆସିନି। ମୁଁ
କ'ଣ କ'ଣ ମୋମୋ ହଉଛ? ଆରେ ତମେ କ'ଣ ଏଠି ବସି ବସି ଦରମା ନେବ? ଟୁନି, ଟୁନି କୁଆଡ଼େ ଗଲା? ଏ ଟୁନି, ଏ କ'ଣ ସେ ଲୋକ ଡାଲମା ଯାହା କଥା କହୁଥିଲା ନା ଆଉ କିଏ?
ସିଏ ମୋ ବାପା।
ହଁ ମା, ଚାଲ।
ଓହୋ ହୋ, ତାହେଲେ ତ ଇଏ ଆମର ସମ୍ମାନୀୟ ଅତିଥି, ଅଷ୍ଟମୀ ବନ୍ଧୁ। ମିଲି, ତୁ କ'ଣ ଏଇଠି ଏକାଠି ଯଥେଷ୍ଟ ହେଲୁନି ଯେ ତୋ ବାପାଙ୍କୁ ବି ଏଠି ତୁ ଡାକି ଆଣିଲୁ? ତାଠୁ ତ ଭଲ ଥିଲା ତୁ ତ ପୁରା ଗାଁଟାକୁ ଏଠି ଡାକି ଆଣିଥାନ୍ତୁ।
ଆପଣ ଏମିତି କ'ଣ କହୁଛନ୍ତି?
Hi Rishi.
Hi Priya, my sweetheart.
Hi Priya. Hi Vishakha di.
ଜାଣିଛ ଏ କିଏ? ଏ ହେଉଛି ରିଷିର ଗର୍ଲଫ୍ରେଣ୍ଡ। ଓ ସରି ସରି, ଗର୍ଲଫ୍ରେଣ୍ଡ ମାନେ କ'ଣ ତମେ ତ ଜାଣିନଥିବ। ଏ ହେଉଛି ରିଷିର ପ୍ରେମିକା। ଆଉ ଏଠି ଠିଆ ହେଲ କାହିଁକି? ଝିଅକୁ ତ ଏଠି ପ୍ଲାନ୍ କରି ପଠେଇଦେଲ, ଆଉ ତମର କାମ କ'ଣ?
ମାନୁଛି ମୁଁ ଭୁଲ କରିଛି। ବାହାଘର ଚଳଣି ଅନୁସାରେ ମୁଁ କିଛି କରିପାରିଲି ନାହିଁ। ଏତେ ଶୀଘ୍ର ସବୁକିଛି ହେଇଗଲା ଯେ ମୋତେ କରିବା ପାଇଁ ସମୟ ବି ମିଳିଲା ନାହିଁ। ତାପରେ ଆପଣଙ୍କ ପୁଅ ତ ଦେବତା, ସେ ଠିକ୍ ସମୟରେ ମୋ ଝିଅକୁ ବଞ୍ଚେଇଛନ୍ତି।
ରିଏଲି? ଦେବତା ସ୍ୱର୍ଗରେ ରୁହନ୍ତି, ଏଠି ନୁହେଁ।
ଦେଖନ୍ତୁ, ଯାହା ହବାର ଥିଲା ହେଇଯାଇଛି। ମିଲି ଏବେ ଏ ଘରର ବୋହୂ।
ମିଲି ଏ ଘରର ବୋହୂ ନୁହେଁ।